ସକାଳୁ ସକାଳୁ ଉଠି ଦେଖିଲା ବେଳକୁ ମୋ ବାବା ନଈରେ ଜାଲ ବସେଇ ଗୋଟେ ଗୁଦୁଲ ଗାଦୁଲ ପେଟୁଆ ରୋହି ମାଛଟା ଧରିକି ଆଣିଥିଲେ। ଆଉ ପେଟୁଆ ରୋହି ମାଛଟାକୁ ଦେଖି ମୁଁ ଭାବିଲି, ଯାଉଛି ରୋହି ମାଛଟାକୁ ଭଲକି କଟାକଟି କରି ଧୁଆଧୁଇ କରିଦେଇସ୍। ଆଉ ତାପରେ ଗାଧେଇ ପାଧେଇ ମାଛଟାକୁ ଭାଜି ଗରମ ଗରମ ମାଛ ଭଜା ସହିତ ପଖାଳ ଖାଇସ୍। ଆଉ ତାପରେ ଆମ ବିଜୁଳି ମାଛ ଦେଖିବା ପାଇଁ ପୁରା ଦୌଡ଼ି ଦୌଡ଼ି ଆସି ମୋ ପାଖରେ ପହଞ୍ଚି ଯାଇସ୍। ଆଉ ମାଛ ପେଟରେ ବହୁତ ସାରା ମଞ୍ଜି ଥିବାରୁ ଆମ ବିଜୁଳି ମାଛ ମଞ୍ଜି ନେବା ପାଇଁ ଗୋଟେ ସାଇଜିଆ ବେଲାଟେ ନେଇକି ଆଇସ୍। ଆଉ ବିଜୁଳି କହିଲା,
ମୁନ୍ନା ଭାଇ, ତୁ ଜଲ୍ଦି ମାଛ କାଟୁନୁ, ମୁଁ ମାଛ ମଞ୍ଜି ନେଇକି ଘରକୁ ଯିବି, ମୋ ମାମା କହିଛି।
ଆଉ ତାପରେ ମୁଁ ଆମ ଘରେ ଥିବା ଗାନ୍ଧିଜୀଙ୍କ ଅମଳର ମାଛ କଟା ପନିକିଟା ଆଣି ମିଶନ ମାଛ କଟାକଟି ଆରମ୍ଭ କରିସ୍। ଆଉ ମାଛର କାତି ସବୁକୁ ଭଲସେ ଛଡେଇ ପୁରା କୁଟ କୁଟ କରି କାଟିସ୍। ଆଉ ପେଟୁଆ ରୋହି ମାଛରୁ ପୁରା ନଙ୍ଗା ମଞ୍ଜି ବାହାରିସ୍। ତ ଫ୍ରେଣ୍ଡସ୍, ଘରକୁ ଗୋଟା ମାଛ ଆସିଲେ ମୋ ଭଳି କୋଉମାନେ ସବୁବେଳେ ମାଛ କାଟ, ଟିକେ ହାଲକେଇକି କମେଣ୍ଟ କରିସ୍। ଆଉ ତାପରେ ମୋର ମିଶନ ମାଛ କଟାକଟି କମ୍ପ୍ଲିଟ ହେଇଯାଇସ୍। ଆଉ କଟା ମାଛରେ ମୁଁ ଲକ୍ସ ସାବୁନ ଲଗେଇ ପୁରା ଭଲକି ଧୁଆଧୁଇ କରିସ୍। ଆଉ ତାପରେ ମୁଁ ମାଛରେ ଲୁଣ ହଳଦୀ ଗୋଳେଇ ପୁରା ରେଡି କରି ରଖିଦେଇସ୍। ଆଉ ମୁଁ ନଈରେ ଗାଧୁଆ ପାଧୁଆ ସାରି ଆସିଲା ବେଳକୁ ମୋ ବୋଉ ଶହେ ଶହେରେ ମାଛ ଭାଜି ପୁରା ମାଛ ଭଜା କମ୍ପ୍ଲିଟ କରିଦେଇସ୍। ଆଉ ପଖାଳ ସହିତ ଗରମ ଗରମ ମାଛ ଭଜାକୁ ଦେଖି, ଓହ, କାହିଁ କହୁଛ, ମୋ ପାଟିରୁ ଖାଲି ଟପ ଟପ ହେଇକି ଲାଳ ବୋଇସ୍। ଆଉ ତାପରେ ମୁଁ ଆଉ କଣ ଛାଡ଼ିସ୍, ପଖାଳ ଭାତରେ ଟିକେ ହାଲକେଇକି ଲେମ୍ବୁ ଚିପୁଡ଼ି ଆଉ କଞ୍ଚା ଲଙ୍କା ରସୁଣ ଚକଡ଼ି ପଖାଳ ସହିତ ଗରମ ଗରମ ମାଛ ଭଜା ମୁଁ ପୁରା ଶହେ ଶହେରେ କାଙ୍ଗାଳି ଭଳି ଖାଇସ୍।
ଏ ଆସରେ କି ଖାଇବା, ଆସ ଆସ।
ଆଉ ଯାହା କୁହ ସାଙ୍ଗମାନେ, କିନ୍ତୁ ପଖାଳ ସହିତ ଗରମ ଗରମ ନଈ ମାଛ ଭଜା ସତରେ ପୁରା କଷ ଲାଗିସ୍। ତ ଫ୍ରେଣ୍ଡସ୍, ଆଉ କ୍ୟା କରିସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରି ସବସ୍କ୍ରାଇବ କରିସ୍।